ଉପନିର୍ବାଚନକୁ ନେଇ ସିଇସିଙ୍କ ପ୍ରେସମିଟ୍। 50% ବୁଥରେ ହେବ ଭିଡିଓଗ୍ରାଫି। ପୋଲିଂ ବୁଥରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ଗୁରୁତ୍ୱ ଦେଇଛନ୍ତି ସିଇସି ସୁଶୀଲ ଲୋହାନୀ। ନିର୍ବାଚନ ପରିଚାଳନା ପାଇଁ 2370 ଗାଡ଼ିର ଆବଶ୍ୟକତା ରହିଛି। 170ଟି ଆର୍ମସ ଲାଇସେନ୍ସ ଜବତ ହୋଇଛି। ପୋଲିସ ନଜରରେ ରହିବେ ଅପରାଧିକ ପ୍ରବୃତ୍ତିର 1048 ଜଣ ବ୍ୟକ୍ତି। 71ଟି ଜାମିନବିହୀନ ୱାରେଣ୍ଟ କାର୍ଯ୍ୟକାରୀ ହୋଇଛି। 835 ଲିଟର ମଦ ଜବତ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଟୋଲ୍ ଫ୍ରି ନମ୍ବର 1950 ଜାରି କରାଯାଇଛି। ତେବେ ସିଇସି ତାଙ୍କର ଯେଉଁ ରହିଛି ନିର୍ବାଚନ ପରିଚାଳନା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ନିର୍ବାଚନ ସାରିବାକୁ ହେବ ସେଥିନେଇ ଗୁରୁତ୍ୱ ଦେଇଛନ୍ତି ସିଇସି।
31 ମେରେ ପୋଲ୍ ହେବ ଆଉ 3 ଜୁନରେ କାଉଣ୍ଟିଂ ହେବ। ୟା ଭିତରେ ନୋମିନେସନ୍, ସ୍କ୍ରୁଟିନି, ୱିଡ୍ରୱାଲ୍ ପ୍ରକ୍ରିୟା ସରିଯାଇଛି। କ୍ୟାଣ୍ଡିଡେଟ୍ ତାଲିକା ମଧ୍ୟ ଫାଇନାଲ୍ ହେଇସାରିଛି। ମୋଟ 14 ଜଣ ନୋମିନେସନ୍ ଫାଇଲ୍ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ୟା ଭିତରେ ଇଲେକ୍ସନ୍ କମିଶନ ଦ୍ୱାରା ନୋମିନେଟେଡ୍ ଅବଜର୍ଭର ମାନେ ବି ଆସିକେ କନଷ୍ଟିଚୁଏନ୍ସିରେ ପହଞ୍ଚି ସାରିଛନ୍ତି। General observer Shrimati Madhavi Kataria, IAS, 2010 batch, Punjab କ୍ୟାଡରର ସେ ଅଫିସର ଅଛନ୍ତି। Expenditure observer Shri N Ashok Babu, IRS, 2008 batch, ସେ ମଧ୍ୟ 2 ଜଣ ଇଲେକ୍ସନର ତଦାରଖ କରୁଛନ୍ତି। ଭୋଟର ତାଲିକା ଫାଇନାଲ ହେଇଯାଇଛି। ନୋମିନେସନ୍ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେ ଅପଡେସନ୍ ହେବାର ଥିଲା ହେଇକି ଭୋଟର ତାଲିକା ଏବେ ଫାଇନାଲ ହେଇଯାଇଛି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ୍ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD ଭୋଟର ଅଛନ୍ତି।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ମଳୟ। ମଳୟ, ଯଦି ଦେଖିବା ବ୍ରଜରାଜନଗର ଉପନିର୍ବାଚନକୁ ନେଇ ସିଇସି ପ୍ରେସମିଟ୍ କରିଥିଲେ, ତେବେ କ'ଣ ସବୁ ସେଇ ଯେଉଁ ବ୍ରଜରାଜନଗର ଉପନିର୍ବାଚନ ରହିଛି ତା ସମ୍ପର୍କରେ କ'ଣ ସବୁ ଆଲୋଚନା କରିଥିଲେ ପ୍ରେସମିଟ୍ରେ?
ଦେଖନ୍ତୁ, ସବୁଠୁ ବଡ କଥା କେମିତି ସୁରୁଖୁରୁରେ ନିର୍ବାଚନ ହବ, ଅବାଧ ସ୍ୱଚ୍ଛ ନିର୍ବାଚନ ପରିଚାଳନା ହବ, କେହି ଅଙ୍ଗୁଠି ଉଠେଇବେ ନାହିଁ। କାରଣ ଆପଣ ବାରମ୍ବାର ଦେଖିଛନ୍ତି ନିର୍ବାଚନ ପରିଚାଳନାକୁ ନେଇକି ପଲିଟିକାଲ ପାର୍ଟି ସେମାନେ ଅଙ୍ଗୁଠି ଉଠାନ୍ତି, ଠିକ ଭାବରେ ହଉନି, ସଠିକ ଢଙ୍ଗରେ ହଉନି। ସେଥିପାଇଁ ଏସବୁ ଜିନିଷ କେମିତି ଅଭିଯୋଗ ନ ଆସେ, କଣ କଣ ବ୍ୟବସ୍ଥା କରାହେଇଛି। ଆପଣଙ୍କର ଯେମିତି କହୁଥିଲେ, ଆପଣ ଶୁଣିଲେ ଯେମିତି ଲୋହାନୀ ବାବୁ କହୁଥିଲେ ସ୍ପଷ୍ଟ ଭାବରେ କେତେ କଣ ଭୋଟର ଅଛନ୍ତି, ଷ୍ଟ୍ରିମଲାଇନ କରାହେଇଛି, ଭୋଟର ତାଲିକା ସ୍ପଷ୍ଟ କରାହେଇଛି, 11 ଜଣ ପ୍ରାର୍ଥୀ ଓହ୍ଲେଇଛନ୍ତି। ବର୍ତ୍ତମାନ ପ୍ରଚାର ମଇଦାନରେ ପ୍ରଚାର ହବ, ଆପଣଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ଅବଜର୍ଭର, ସେମାନେ ସବୁ ଅଲର୍ଟ ହେଇକି ଆସି ସାରିଛନ୍ତି। ତେଣୁ କୋଉଠି ନା କୋଉଠି ଅବାଧ ସ୍ୱଚ୍ଛ ନିର୍ବାଚନ ପରିଚାଳନା ସବୁଠୁ ବଡ ଦାୟିତ୍ୱ। କାରଣ ସବୁବେଳେ ଅଭିଯୋଗ ଆସେ ଯେ ପଲିଟିକାଲ ପାର୍ଟି, ଯେ ଫ୍ରଣ୍ଟଲାଇନ ପାର୍ଟି, ଆପଣଙ୍କର ସରକାରୀ ଦଳ, ତାର ପ୍ରଭାବଟା ରହୁଛି। ସେଇଥିପାଇଁ ଏଇଟା କେମିତି ନ ହଉ, ସବୁବେଳେ ସେଇ ଚିନ୍ତାରେ ଥାନ୍ତି ନିର୍ବାଚନ ଅଧିକାରୀ ଏବଂ ସେଇ କଥା କହିଛନ୍ତି। ଏବଂ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ବର୍ତ୍ତମାନ ସବୁ କିଛି ଅଲରେଡି ସ୍ପଷ୍ଟ, ମଇଦାନ ସ୍ପଷ୍ଟ, ପ୍ରାର୍ଥୀ ସ୍ପଷ୍ଟ, ପ୍ରଚାର ପ୍ରସାର ଅଲରେଡି ଆରମ୍ଭ ହେଇଗଲାଣି ପ୍ରକ୍ରିୟାଟା। ତେଣୁ କେମିତି 31 ତାରିଖରେ ଭଲ ଭାବରେ ଭୋଟିଂ ହବ, ଅଧିକ ଲୋକ କେମିତି ଭୋଟ ଦାନରେ ସାମିଲ ହେବେ, ଯିଏ ଯାହାକୁ ଭୋଟ ଦେଲା ଭୋଟ ଦଉ କିନ୍ତୁ ସାମିଲ ହେବେ, ଏବଂ କୋଉଠି କୋଉଠି ଆପଣ ଯୋଉ ମନି ମାନେ ପଇସା ପତ୍ର ଯୋଉ ବଣ୍ଟା ବଣ୍ଟି ସେଇଟା କେମିତି ନ ହବ, ତାପରେ ରୋକ ଲଗା ହବ, ଏ ସବୁ ଜିନିଷ କେମିତି ଷ୍ଟ୍ରିମଲାଇନ କରାହବ ତାପରେ ଧ୍ୟାନ ଦିଆହେଇଛି। ତା ସହିତ ମେଜର କଥା ହେଲା ଯେ ଲୋକମାନେ କେମିତି ସଠିକ ଢଙ୍ଗରେ ଏସବୁ ପରିଚାଳନା ଭିତରେ ନିଜକୁ ଇନଭଲଭ କରାଇବେ, କାରଣ ମତଦାନ ନିଜର ଅଧିକାର, ସେଇ ବ୍ୟବସ୍ଥାଟା କେମିତି ବୁଝିବେ ସମସ୍ତେ, ସେଇଟା ମଧ୍ୟ ପ୍ରାୟୋରିଟି ଦିଆ ହୁଏ। ତା ସହିତ ଏଇ ଯୋଉ କଥା ମୁଁ କହିଲି, ଅର୍ଥ ପରିଚାଳନା କେମିତି ନ ହବ, ଯୋଉଟା ଆପଣଙ୍କ କ୍ରାଇଟେରିଆ ଅଛି ଏତିକି ଟଙ୍କା ଖର୍ଚ୍ଚ କରିବେ ପ୍ରାର୍ଥୀ, ତାପରେ ଫୋକସ କରାହବ, ଏ ସବୁ ପରେ ବି ଅଭିଯୋଗ ଆସେ ଏବଂ ଅଧିକ ଖର୍ଚ୍ଚ ହୁଏ, ଏ ସମସ୍ତେ ଜାଣନ୍ତି, କିନ୍ତୁ ଯେମିତି ସଠିକ ଢଙ୍ଗରେ ହେଇପାରିବ ଏ ନେଇକି ଷ୍ଟ୍ରିମଲାଇନ କରାହେଇଛି, ବ୍ୟବସ୍ଥିତ ଢଙ୍ଗରେ କରାହେଇଛି, ସେଇ କଥା ହିଁ ସୂଚନା ଦଉଥିଲେ ଲୋହାନୀ ବାବୁ।
ତେବେ ମଳୟ, ଯଦି ଦେଖିବା 50% ବୁଥରେ ହେବ ଭିଡ଼ିଓଗ୍ରାଫି, ତେବେ ଭିଡ଼ିଓଗ୍ରାଫି 50% ବୁଥରେ ଅନ୍ୟ ନିର୍ବାଚନରେ ମଧ୍ୟ କରାଯାଇଥାଏ ନା ବର୍ତ୍ତମାନ ଏହା କେବଳ ଏଇ ବ୍ରଜରାଜନଗର ପାଇଁ ପ୍ରଯୁଜ୍ୟ?
ଦେଖନ୍ତୁ, ଏ ଭିଡିଓଗ୍ରାଫି ଗୋଟେ କମନ କଥା। ଆପଣଙ୍କର ପ୍ରତି ନିର୍ବାଚନରେ, ଆପଣ ସାଧାରଣ ନିର୍ବାଚନ ହଉ, ଉପନିର୍ବାଚନ ହଉ କିମ୍ବା ମେଜର ନିର୍ବାଚନ ଗୁଡା ଯୋଉଟା ହୁଏ, ଭିଡିଓଗ୍ରାଫି ଗୋଟେ କମନ କଥା। କାହିଁକିନା ରିଗିଂ ଫିଗିଂ ଅଭିଯୋଗ ଆସେ, ଜବରଦସ୍ତି ଭୋଟ ପକେଇବା ସଠିକ।
ମଳୟ, ସାଧାରଣ କଥା ନିହାତି ଭାବରେ ଭିଡ଼ିଓଗ୍ରାଫି, କିନ୍ତୁ 50% ବୁଥରେ ଯେଉଁ କୁହାଯାଉଛି, ଏଇ ଯେଉଁ 50% କଥାକୁ ନେଇ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି କି 50% କେବଳ ବ୍ରଜରାଜନଗର ଉପନିର୍ବାଚନକୁ ନେଇ କରାଯାଇଛି କି?
ଦେଖନ୍ତୁ, 50%ଟା ସେ ପରସେଣ୍ଟେଜଟା ଅବଶ୍ୟ କମ ବେଶୀ। ଆପଣ ଯେତେବେଳେ ଜେନେରାଲ ଇଲେକ୍ସନ ହୁଏ ସବୁଆଡେ ଏତେ ବ୍ୟାପକ ଥାଏ, ତ ସବୁଆଡେ କରେଇବା ସମ୍ଭବ ନଥାଏ।
ଆଜ୍ଞା।
ଏଇଟା ଯେହେତୁ ଉପନିର୍ବାଚନ ଅଛି, ଏଥିପାଇଁ 50% ପ୍ରାୟୋରିଟି ଦିଆହଉଛି। 50% ଯୋଉଟା ସମ୍ବେଦନଶୀଳ, ଆପଣ ସେନ୍ସିଟିଭ ବୁଥ କୁହନ୍ତୁ, ଯୋଉଟା ଅଧିକ ସମ୍ବେଦନଶୀଳ ବୁଥ କୁହନ୍ତୁ, ଏସବୁ ଜାଗା ଗୁଡା ଫୋକସ ଥାଏ। କାରଣ ସେଇଠି ଯୋଉ ଅଭିଯୋଗଟା ପରେ ଆସେ କିମ୍ବା ପୂର୍ବରୁ ବି ଆସେ, ଆପଣ ଯେବେ ଅନ୍ୟ ପଲିଟିକାଲ ପାର୍ଟି କୁହନ୍ତି ସେଠି ରିଗିଂ ହେଲା, ସେଠି ଜବରଦସ୍ତି ଆପଣଙ୍କର ଶାସକ ଦଳ କିମ୍ବା କିଏ କୋଉ ଶାସକ ଦଳ ଅଭିଯୋଗ କରେ ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏମାନେ ସବୁ ରିଗିଂ କରିକିରି ଜବରଦସ୍ତି ଭୋଟ ଆପଣଙ୍କର ଦିଅନ୍ତି। ସେଇଥିପାଇଁ ମାନେ ଅଭିଯୋଗଟା କେମିତି ନ ହଉ ଏବଂ ଜିନିଷଟା ଜେନେରାଲ ମାନେ ଇଏ ବି ଥାଏ, ଆପଣ ନିୟମ ବି ଥାଏ, ସେସବୁ ଜାଗାରେ ଆପଣଙ୍କର ଅଧିକ ଭିଡିଓଗ୍ରାଫି କରାହୁଏ ଯେ ରିଅଲିଟି କଣ, ପୁରା ସେମାନେ ଟାଇମ୍ ଦେଖନ୍ତି ଯେ ସେଠି କଣ ଚାଲିଛି।
ଆଜ୍ଞା।
ତା ସହିତ ବନ୍ଦୋବସ୍ତ ବି କରାହୁଏ, ଆପଣଙ୍କର ସଶସ୍ତ୍ର ପୋଲିସ ବାହିନୀ ରୁହନ୍ତି, ଆପଣଙ୍କର ଅଧିକ ଫୋର୍ସେସ୍ ରୁହନ୍ତି। ଏଇଟା କିନ୍ତୁ ଅବାଧ ସ୍ୱଚ୍ଛ, ସବୁ ଟାର୍ଗେଟ ହଉଛି ଅବାଧ ସ୍ୱଚ୍ଛ ନିର୍ବାଚନ ପରିଚାଳନା। କେତେବେଳେ ଅଭିଯୋଗ ହବ ନାହିଁ ଯେ ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକଙ୍କର ମତଟାକୁ ଡାଇଭର୍ଟ କରାଇଲେ। ତେଣୁ ଏଇଟା ପୁରା ଫୋକସ ଥାଏ।
ତେବେ ମଳୟ, ଆଉ ଗୋଟେ ଜିନିଷ ଯଦି ଆପଣ ଦୃଷ୍ଟି ଦେବେ କି ଏ ଯେଉଁ ଅପରାଧିକ ପ୍ରବୃତ୍ତିର ଯେଉଁ ବ୍ୟକ୍ତି ରହିଛନ୍ତି, 1048 ଜଣ ବ୍ୟକ୍ତିଙ୍କୁ ଟାର୍ଗେଟ କରିଛନ୍ତି ପୋଲିସ ଅଧିକାରୀମାନେ, ସେମାନେ ତାଙ୍କ ନଜରରେ ରହିବେ, ପୋଲିସ ନଜରରେ ରହିବେ। ଏହା ସହିତ 71ଟି ଜାମିନବିହୀନ ଯେଉଁ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି, କାର୍ଯ୍ୟକାରୀ କରାଯାଇଛି। ତେବେ ଏସବୁକୁ ଯଦି ଆମେ ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ କଡ଼ାକଡ଼ି କରାଯାଇଛି ବୋଲି ଆମେ କହିପାରିବା।
ସୁରକ୍ଷା ସବୁବେଳେ ସର୍ବାଧିକ ଗୁରୁତ୍ୱ ଦିଏ ଏବଂ ଏ ଯେହେତୁ ବାଇ ଇଲେକ୍ସନ ଅଛି, ଅଧିକ ଫୋକସ ରହୁଛନ୍ତି, ମାନେ ଫୋର୍ସ ଗୁଡାକ ବେଶୀ ଡିପ୍ଲୟ କରିହବ, ଅଧିକ ଫୋକସ ଦେଇ ହବ।
ଆଜ୍ଞା
କାହିଁକିନା ଆପଣ ଯଦି ମାସ୍ ଇଲେକ୍ସନ ହୁଏ ସାରା ରାଜ୍ୟର, ମନେକର 147 MLA segment ହଉ କିମ୍ବା MP segment ବିଭିନ୍ନ ପ୍ରକାର ହଉ, ଏସବୁ ଏତେ ବ୍ୟାପକ ଥାଏ, କିମ୍ବା ପଞ୍ଚାୟତ ପୌର ବି ଦେଖିଲେ ଏତେ ବ୍ୟାପକ ଥାଏ, ଆପଣ ସବୁଆଡେ ଫୋର୍ସ ଡିପ୍ଲୟ କରିବା ସମ୍ଭବ ହୁଏନି। କିନ୍ତୁ ଯେହେତୁ ଗୋଟିଏ କନଷ୍ଟିଟ୍ୟୁଏନ୍ସିରେ ଏଟା ବାଇ ଇଲେକ୍ସନଟା ଫୋକସ ନେଇକି ଆପଣ ଅପରାଧୀଙ୍କ କଥା କୁହନ୍ତୁ କିମ୍ବା ଡିପ୍ଲୟମେଣ୍ଟର କଥା କୁହନ୍ତୁ, ଅଧିକ ଫୋର୍ସେସର କଥା କୁହନ୍ତୁ, ଏଇଟା ମଧ୍ୟ ପୋଲିସ ପାଇଁ ଏବଂ ପ୍ରଶାସନ ପାଇଁ ସହଜ ଜିନିଷଟା। ତେଣୁ ସେମାନେ ଡିପ୍ଲୟ ହଉଛନ୍ତି, ନିଶ୍ଚିତ ଭାବରେ ଫୋକସ ବି ରଖାହେଇଛି ଯେମିତି ଗଣ୍ଡଗୋଳ ନ ହଉ, ଯୋଉମାନେ ଏଇ ସମୟରେ ହେଇକିରି ଗଣ୍ଡଗୋଳ କ୍ରିଏଟ କରନ୍ତି ସେମାନଙ୍କର ରଖାହେଇଛି। ତେଣୁ କୋଉଠି ନା କୋଉଠି ସେମିତି ମୁଁ ଯେମିତି ପ୍ରଥମ କଥା କହିଲି, ଦୁଇଟା ଶବ୍ଦ ଆପଣଙ୍କର ଅବାଧ ସ୍ୱଚ୍ଛ।
ଆଜ୍ଞା,
କିନ୍ତୁ ଏଇଟା ଗୋଟେ କଥା ଦେଖାଯାଏ, ଏତେ ସବୁ ପରେ ବି ଅଭିଯୋଗ ଆସେ, ଏତେ ସବୁ ପରେ ବି ରିଗିଂ ହୁଏ, ଏତେ ସବୁ ପରେ ବି ଗଣ୍ଡଗୋଳ ହୁଏ। ତେଣୁ ତାକୁ କେମିତି ରୋକି ହବ ସେଇଟା ଗୋଟେ ପ୍ରାଇମେରୀ ସିଷ୍ଟମ ହିସାବରେ ଦେଖୁଛନ୍ତି ପ୍ରଶାସନ, ପ୍ରାଇମେରୀ ସିଷ୍ଟମ ହିସାବରେ ନିର୍ବାଚନ ଅଧିକାରୀ ମଧ୍ୟ
ନିହାତି ବ୍ୟବସ୍ଥା ତ କରାଯିବାର ଆବଶ୍ୟକତା ରହିଛି, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ମଳୟ, ଆଉ ଗୋଟେ ଜିନିଷ ହେଉଛି ଯେଉଁଟା 1950 ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଏ ନମ୍ବରରେ କେଉଁମାନେ ଯେଉଁ ଅଭିଯୋଗ କରିପାରିବେ କିମ୍ବା କେଉଁମାନେ ଏ ନମ୍ବରକୁ ବ୍ୟବହାର କରିପାରିବେ?
ଦେଖନ୍ତୁ, ସେଇଟା କମନଲି ଦିଆ ହେଇଥାଏ। ଆପଣ ଦେଖନ୍ତୁ ସେ ସବୁ ଜିନିଷ କଣ ହୁଏ ନା, ଅଭିଯୋଗଟା କରିହବ ବିଭିନ୍ନ ଜାଗାରେ, କୋଉଠି କଣ ହେଲା, କୋଉଠି ଗଣ୍ଡଗୋଳ ହେଲା, କୋଉ ଜାଗାରେ କଣ କିଛି କମ୍ପ୍ଲେନ ଦେଇହବ, ସେ ସବୁ ଜିନିଷ ଗୁଡାକ କମନଲି ହୁଏ।
ଆଜ୍ଞା
କିନ୍ତୁ ସେ ସବୁ ନମ୍ବର ଗୁଡାକ ଆପଣ ଯଦି ଦେଖିବେ, ବିଭିନ୍ନ ନମ୍ବର ଦିଆ ହେଇଥାଏ, କିନ୍ତୁ ତାହା ବିଶେଷ କାମ କରେ ନାହିଁ। ଅବଶ୍ୟ ଅପେକ୍ଷା ସମସ୍ତେ ରଖନ୍ତି ଯେ ନମ୍ବର ଦିଆହେଲେ ତାକୁ ଆଉଟରାଇଟଲି କାମ କରାହବ, ବର୍ତ୍ତମାନ କେମିତି ଷ୍ଟ୍ରିମଲାଇନ କରାହବ, ସେ ସବୁ ନମ୍ବରଟା ଆକ୍ଟିଭେଟ ମାନେ ଆକ୍ଟିଭ ହେଇକିରି କାମ କରିବ। କିନ୍ତୁ ଜେନେରାଲି ଦେଖାଯାଏ ଆପଣ ଯେକୌଣସି ଜାଗାରେ ନମ୍ବର ସବୁ ଏଇ ଯୋଉ ଟୋଲ ଫ୍ରି ଆପଣଙ୍କ ନମ୍ବର ଗୁଡା ଦିଆଯାଏ, ସେଟା ଜେନେରାଲି ଫୋନ କରିବେ ତ ଆପଣ ସେ ରିଟର୍ନଟା ପ୍ରାୟ ନଥାଏ। କିନ୍ତୁ ଏଥର ଯେହେତୁ ଫୋକସ୍ ହଉଛନ୍ତି ଏବଂ ଗୋଟିଏ ଏରିଆ, ତେଣୁ ଏସବୁ ଷ୍ଟ୍ରିମଲାଇନ ହେଇକି ଠିକଠାକ କାମ ହବ ଏବଂ ସେ ନମ୍ବରରେ ଯିଏ ଯାହା ଅଭିଯୋଗଟା ଆଣିପାରିବ, କୋଉଠି କଣ ହେଲା, କାରଣ ଆପଣଙ୍କ ୱାଇଡଲି ଯୋଉ ସବୁ ବୁଥ ଗୁଡା ହୁଏ, ଯୋଉ ଭୋଟିଂ ହୁଏ, ଆପଣ ପୋଲିଂ ସିଷ୍ଟମ ଗୁଡାକ ବହୁତ ଅସୁବିଧା ହୁଏ, ଲୋକମାନେ ମଧ୍ୟ ବହୁତ କଥାକୁ ନେଇକରି ଅଭିଯୋଗଟା ପହଞ୍ଚେଇ ପାରନ୍ତି ନାହିଁ, ପ୍ରପର ଫୋରମ ପାଆନ୍ତି ନାହିଁ। ତେଣୁ ଏସବୁ ଜିନିଷଟା ଷ୍ଟ୍ରିମଲାଇନ ହେଇପାରିବ। ଏଥିରେ ଯେହେତୁ ଫୋକସ୍ ନିର୍ବାଚନଟା, ଉପନିର୍ବାଚନଟା ଗୋଟେ ସ୍ପେସିଫିକ ଏରିଆ, ଗୋଟେ କନଷ୍ଟିଚ୍ୟୁଏନ୍ସି, ତ ସେଇଥିପାଇଁ କିଛି ସମସ୍ୟା ହବ ନାହିଁ।
ଆଜ୍ଞା
ଏବଂ ତାକୁ ବ୍ୟବସ୍ଥିତ କରିବା ପାଇଁ ଯେମିତି ଗୋଟେ ଦାଗ କେହି ନ ଲଗାଉ, ଗୋଟେ ଆଙ୍ଗୁଳି କେହି ନ ଉଠେଉ, ସେଇଥିପାଇଁ ନିର୍ବାଚନ ଅଧିକାରୀ, ନିର୍ବାଚନ କମିଶନ ସବୁ ପ୍ରସ୍ତୁତି କରୁଛନ୍ତି। ଏବଂ ଏଇଟା ଆପଣଙ୍କର ନ୍ୟାସନାଲ ଗାଇଡଲାଇନ ବି ଅଛି, ତାର ସବୁ ଗାଇଡଲାଇନ ଆଧାରରେ ହିଁ କରାହଉଛି।
ଆଜ୍ଞା, ନିହାତି ଭାବରେ ମଳୟ, ଆମେ କହିପାରିବା କି କେଉଁଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ ତାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମଳୟ।